Friends, welcome to PK Kitchen and Entertainment. So friends, ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇ ସ୍ପେଶାଲ ପ୍ରତ୍ୟେକ ଘରେ ଆଜି ଆମିଷ ନିଶ୍ଚିନ୍ତ ହେବ। କାହା ଘରେ ମଟନ୍, ଚିକେନ୍, ମାଛ। ତ କାହିଁକିନା ମାସେ ହେଲା ପ୍ରାୟ ଲୋକ ଛାଡ଼ିଥାନ୍ତି ଆଇଁଷ, ତ ସେଥିଲାଗି ଛାଡ଼ଖାଇ ପାଳନ କରାଯାଏ ଆମିଷ ଖାଇକି। ସୋ ସମସ୍ତେ ତ ଆଜି ଖାଇବେ, କିନ୍ତୁ ଆମ ଘରେ ଆଇଁଷ ହେବ, କିନ୍ତୁ ସ୍ପେଶାଲ ମୁଁ ଭାବୁଛି କି ଆଜି ସମସ୍ତେ ଯଦି ଚିକେନ୍, ମଟନ୍, ମାଛ ଖାଇବେ, କିନ୍ତୁ ଆମ ଘରେ ମୁଁ ଆଜି ଗୋଟେ ଅଲଗା ବନେଇବି। ସେଇଟା କ'ଣ ନା ଶୁଖୁଆର ଆଇଟମ୍। ଶୁଖୁଆରେ କ'ଣ ନା ପୋଇ, ଆଳୁ, ସାରୁ, ବାଇଗଣ ପକେଇକି ଚିଙ୍ଗୁଡ଼ି ଶୁଖୁଆରେ ଆମେ ତରକାରୀ ବନେଇବା। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଚିଙ୍ଗୁଡ଼ି ଶୁଖୁଆ ଆଳୁ ସାରୁ କରି। ଚିଙ୍ଗୁଡ଼ି ଶୁଖୁଆ କରି ବନେଇବା ପାଇଁ ଇଏ ଦେଖନ୍ତୁ, ମୁଁ ଏଠି ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଇ ଦେଉଛି ମୁଁ କ'ଣ କ'ଣ ସବୁ ନେଇଛି। ଠିକ୍ ଅଛି।
ଆଜି ଛାଡ଼ଖାଇର ସ୍ପେଶାଲ ଆମର ଦେଖନ୍ତୁ କ'ଣ ହେଉଛି ଘରେ। ଏଠି ସାରୁ, ଆଳୁ, ପୋଇ, ବାଇଗଣ କଟା ହେଇଛି। ଏଠି ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ପରିଷ୍କାର ହେଇକି ଧୁଆ ହେଇଯାଇଛି। ଆଉ ଏଠି ହେଲା ଆମର ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ରସୁଣ, ସୋରିଷ, ଜିରା ଆଉ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ଶୁଖୁଆକୁ ଭାଜିବା। ସେପଟେ ଦେଖନ୍ତୁ, କଢ଼େଇ ଆମର ବସି ଗରମ ହେଇଗଲାଣି। ଏବେ ତେଲ ପକେଇବା। ଦେଖନ୍ତୁ, ମୁଁ ଏଠି ତେଲ ପକେଇଲି। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିବା। ଏ ଦେଖନ୍ତୁ, ଶୁଖୁଆ ଅଲରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ସାରୁକୁ ଭାଜିଦେବା। ହାଲକା ଲୁଣ ପକେଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଫ୍ରେଣ୍ଡସ୍, ଆମର ଆଳୁ ସାରୁ ବି ଭଜା ହେଇଗଲା। ଏବେ ଆମେ ସେଥିରେ ତେଲ ପକେଇବା। ତେଲ ପକେଇକି ମସଲା କଷିବା। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଆଉ ଲୁଣ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ସେଥିରେ ହାଲକା ପାଣି ଦେବା। ଦେଖନ୍ତୁ, ମସଲା କଷା ଚାଲିଛି। ମୁଁ ଏଠି ସାରୁ ଆଉ ଆଳୁକୁ ଯେଉଁ ଭାଜିଥିଲି ତାକୁ ପକେଇଦେଲି, ଆଉ ସେଥିରେ ବାଇଗଣ ଆଉ ପୋଇକି ବି ପକେଇଦେଲି। ତାକୁ ଏବେ ପକେଇକି ଭଲ ଭାବରେ କଷିବା। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ସୋ ଇଏ ଦେଖନ୍ତୁ, ଆମର ଏଠି ହେଇ ଆସିଲାଣି। ଏବେ ଆମେ ସେଥିରେ ହାଲକା ଟିକେ ପାଣି ଦେଇଦେବା। ଦେଇକି ଏଟାକୁ ଟିକେ ହାଲକା ଚାପିଦେବା ଖଡ଼ିକା ସାହାଯ୍ୟରେ। ଏବେ ଆମେ କ'ଣ କରିବା ନା ସେଥିରେ କଟା ହେଇଥିବା ପୋଇ ପତ୍ରକୁ ପକେଇଦେବା। ୱାଓ, କି ସୁନ୍ଦର ଦେଖାଯାଉଛି! ତାପରେ ଏବେ ଆମେ ସେଥିରେ କ'ଣ କରିବା ନା ଭଜା ହେଇଥିଲା ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଏଥିରେ ପକେଇଦେବା। ଆଜିର ସ୍ପେଶାଲ ପୋଇ ଆଳୁ ସାରୁ ଚିଙ୍ଗୁଡ଼ି ଶୁଖୁଆ କରି। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଆଜିର ତରକାରୀ। ଏବେ ଚାଲନ୍ତୁ ଖାଇବା। ଠିକ୍ ଅଛି।
ସାଙ୍ଗମାନେ, ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଖାଇବା। ଠିକ୍ ଅଛି, ଦେଖିବା କିପରି ଲାଗୁଛି ତରକାରୀ, କେତେ ଟେଷ୍ଟି ହେଇଛି।
ସୋ ଫ୍ରେଣ୍ଡସ୍, ଯେ ଦେଖନ୍ତୁ, ଆମର ଥାଳି ଅଲରେଡ଼ି ରେଡ଼ି ହେଇଗଲାଣି ଖାଇବା ପାଇଁ। ଏଠି ହେଲା ଆମର ଭାତ, ଇଏ ହେଲା ଡାଲି, ଅଣ୍ଡା ପୋଚ୍, ଇଏ ହେଲା ସ୍ପେଶାଲ ଆଇଟମ୍ ଆଜିର ଆଳୁ, ସାରୁ, ପୋଇ, ବାଇଗଣର, ମାନେ ଚିଙ୍ଗୁଡ଼ି ଶୁଖୁଆର ତରକାରୀ। ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ ଆମର ପିକୁ ବେଟାର କ'ଣ 4ଟା ବେଳର ଦୃଶ୍ୟ। ଏଠି ଆମର ଖେଳୁଛନ୍ତି, ଏଠି ରଙ୍ଗୋଲି ପଡ଼ିଛି, ସେଇ ସାଇଡ଼୍ରେ ଠିଆ ହେଇଛନ୍ତି। ହସି ଦିଅନ୍ତୁ ଟିକେ, ହସି ଦିଅନ୍ତୁ। ଇଚ୍ ଇଚ୍, ଏଟା ଖୁସି ଆଉ ଏଟା ଖୁସି ମାମାଟା ଆଉ ପୁରା ରାଣୀଟା ଆଉ ନା। ଏ କାହିଁକି ରେ ଗେଲି, କାହିଁକି ଗେଲି ମାମା, କାହାନ୍ତି ଗେଲି, କାଇଁ ଗେଲି କାଇଁ? ଏଇଟା ରେ, ଏଇଟା ଖୁସିନଟା, ଏଇଟା ଖୁସିନଟା, ଖୁସିନ କାହାନ୍ତି? ଏଇଟା ପିକୁ ବେଟା କାହାନ୍ତି? ପିକୁ, ଚାଲ ଯିବା, ବୁଲିକି ଆସିବା। ଯିବା ବୁଲି, ବୁଲି ଯିବା, ଯିବା, ଇସ୍ ଯିବା, ଚାଲ ଯିବା, ଚାଲ ଚାଲ ଚାଲ। ଗାଡ଼ି ଗଡ଼ିଲା, ଚାଲ ଯିବା ବୁଲି। ଡ୍ରେସଟା କ'ଣ ପୁରେଇଲୁ ପାଟିରେ? ଦୁଷ୍ଟ ହବନି ହେଲା। କେତେବେଳେ ସାର୍ଟ ପାଟିରେ ପଶିଛି ଏ ଦୁଷ୍ଟ ପିକୁଟା। ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ ଏଭ୍ରିୱାନ୍, ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ। ହାଇ ବେଟା, ହାଇ, ହାଇ ବେଟା। ଗେଲି କୁଚୁ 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 କୁଚୁ। ହାଇ, ଆପେ ଆପେ ତା ଗାଡ଼ି ଚାଲିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ବୁଲାବୁଲି ସରିଗଲା, ସନ୍ଧ୍ୟାର ଇଭିନିଂ ୱାକ୍ ସରିଗଲା। ଏଇଠି ଆମ ପେକୁ ଏଠି ଖେଳୁଛନ୍ତି। ଏବେ ଚାଲନ୍ତୁ ପଳେଇବା ଘରକୁ। Tata, bye bye, take care. So friends, ଇଏ ଦେଖନ୍ତୁ, ଏଠି ଆମର ବାବୁ ରେଡ଼ି ହେଇଗଲେଣି ବାବୁ ଯିବା ପାଇଁ। ପାର୍ଟି ଅଛି ଆଜି, କିନ୍ତୁ ଏକଲା ଯାଉଛନ୍ତି, ମୁଁ ଯାଇପାରୁନି। ସୋ ଦେଖନ୍ତୁ କି ଷ୍ଟାଇଲ୍ ମାରି ଯାଉଛନ୍ତି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଫୁଲ୍। ଇସ୍, ଓହୋ, ଏଠି ଖେଳଉଛନ୍ତି, ଖାଲି ସାନ୍ତ୍ୱନା ଦେଉଛନ୍ତି ପିକୁକୁ ଛାଡ଼ି ଦେଇକି ଯିବେ ବୋଲି, ନିଜେ ଯାଇକି ଏକଲା ଏକଲା ଖାଇ ଦେଇକି ପଳେଇ ଆସି। ହଉ ହଉ, ଯାଅ। ଇଏ ଦେଖନ୍ତୁ ସାଙ୍ଗମାନେ, ପିକୁର ପାପା ଏବେ ପଳେଇଲେ, ତାଙ୍କର ପାର୍ଟି ଅଛି ବୋଲି। ଏ ଦେଖନ୍ତୁ ପିକୁ ଏଠି କ'ଣ କରୁଛନ୍ତି, ଦେଖନ୍ତୁ ଆପଣମାନେ। ବେଳକୁ ଦେଖନ୍ତୁ ହସୁଛି, ମାନେ କାନ୍ଦୁଥିଲା, କିନ୍ତୁ ଯେମିତି କ୍ୟାମେରାଟା ଅନ୍ ହେଇଗଲା ସାଙ୍ଗେ ସାଙ୍ଗେ କାନ୍ଦ ଚୁପ୍। ପାପା ତାଙ୍କର ପଳେଇଛନ୍ତି ପାର୍ଟିକୁ, ବେବି ତାଙ୍କର ଏଠି କାନ୍ଦୁଛନ୍ତି, କିନ୍ତୁ କ୍ୟାମେରା ଅନ୍ ହବ ମାନେ ସମସ୍ତଙ୍କ ସାମ୍ନାରେ, କାହିଁକିନା ଲାଜ ଲାଗିବ ନା, ତ ଏକାଥରେ ଚୁପ୍, କାନ୍ଦ। ପୁରା ସୁନା ପିଲା ପା, ପୁରା ସୁନା ପିଲା। ଦେଖୁଛନ୍ତି? ହାଇ କରିଦିଅ, ହାଇ ଏଭ୍ରିୱାନ୍। ହଁ, ହାଇ କରିଦେଲ। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦିଅ। କହ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଜଲ୍ଦି ବଡ଼ ହେଇଯାଏ, କହିଦିଅ। ଆପଣଙ୍କ ଭଲ ପାଇବା ହିଁ ଆମର ସବୁ କିଛି, କହିଦିଅ ଟିକେ। ଏଇ ତ କାନ୍ଦିଲେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ ପିକୁ ବେଟା ଆମର କାନ୍ଦିଟା। ଦିଅନ୍ତୁ, ହଁ ନିଅ ନିଅ, ମୋବାଇଲ ନିଅ। ଏ ପିକୁ ବେଟାଟା ସୁନା ପିଲା ନା ଗ ପିଲା? ହଁ ରେ, ସୁନା ପିଲାଟା, ସୁନାଟା ଏଇଟା, ଏଇଟା ଆମ ସୁନା ମାମାଟା। ହଉ କହିଦିଅ, bye bye, good bye bye, good night କହିଦିଅ, ଲଭ୍ you all କହିଦିଅ, ଲଭ୍ you all, ଗେଲ କରିଦିଅ ଟିକେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।